ଆଉ ଚିହ୍ନି ପାରବେ ନା, ଅଟୋମେଟିକଲି ଯଦି ସେମାନେ ଦେଖିଥିବେ, ଲୋକ ଜାଣିପାରିବେ ଯେ ସେଇ ଲୋକର ଚପଲ ବୋଲିକି।
ଜଙ୍ଗଲରେ ମିଳିଛି ନରକଙ୍କାଳ। ନରକଙ୍କାଳ ଜବତ କରିଛି ପୁଲିସ। ପ୍ରଥମେ ଏ ସମ୍ପର୍କରେ ବନ ବିଭାଗକୁ ସ୍ଥାନୀୟ ଜନସାଧାରଣ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ସଙ୍ଗେ ସଙ୍ଗେ କୌଣସି ବି ପଦକ୍ଷେପ ଗ୍ରହଣ କରିନଥିଲା। ପରେ ପୁଲିସ ଖବର ପାଇ ଜବତ କରିବା ସହିତ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ବନ ବିଭାଗ ପ୍ରତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ। ବନ ବିଭାଗ କର୍ମଚାରୀ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରିବାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତର ବଡ଼ଗାଁ ବନ ବିଭାଗ ରେଞ୍ଜ ଅଞ୍ଚଳରେ କୁସୁମଘାଟି ଜଙ୍ଗଲ ମଧ୍ୟରେ ବାଙ୍ଗିରିପୋଷି ପୁଲିସ ନରକଙ୍କାଳକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗ୍ରାମବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଆଣି ନିଜର ପେଟ ପୋଷଣ କରିଥାନ୍ତି। ବଡ଼ଗାଁ ବନ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଅଞ୍ଚଳର ଝିଅ ବୋହୂମାନଙ୍କୁ ଅସଦାଚରଣ କରୁଛନ୍ତି। ଏଭଳି ଘଟଣା ବିଭିନ୍ନ ସମୟରେ ଘଟୁଥିବା ନେଇ ଗ୍ରାମବାସୀମାନେ ବଡ଼ଗାଁ ବନ ବିଭାଗ ଅଧିକାରୀ ମନୋରଞ୍ଜନ ନାୟକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାକୁ ଖଣ୍ଡନ କରିଛନ୍ତି।
ମୁଁ Shri Manoranjan Nayak, IC range officer, Pitapata North Wildlife Range, Similipal South Division.
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଘଟଣା ବିଷୟରେ ଦେଖନ୍ତୁ, ମୁଁ ଯେବେ ଜାଣିଲି, ସେ ଗାଁର ପତ୍ର ତୋଳାଳିମାନେ ଯେଉଁ ଯାଇଥିଲେ ଜଙ୍ଗଲକୁ, ସେମାନେ ଦେଖିଲେ। ଦେଖିକି ଆସିକି ଯେତେବେଳେ ମୋତେ କହିଲେ ଗତ ଶନିବାର ଦିନ, ଦେନ୍ ମୁଁ ତତ୍କ୍ଷଣାତ୍ ଆମ ଷ୍ଟାଫ୍କୁ ପଠେଇଲି। ଆକ୍ଚୁଆଲି ଘଟଣାଟା ସତ କି ମିଛ, ଆମ ଷ୍ଟାଫ୍ ମଧ୍ୟ ଯାଇଥିଲେ, ସେଟା ଦେଖିଲେ। ଆକ୍ଚୁଆଲି ଗୋଟେ ମଣିଷର କଙ୍କାଳ ଆଉ ସବୁ ଲୁଗାପଟା ସବୁ ସେଠି ଥିଲା। ଦେଖିକି ଆସିଲା ବେଳକୁ ମୁଁ ସଙ୍ଗେ ସଙ୍ଗେ IIC ବାଙ୍ଗିରିପୋଷିଙ୍କୁ ଲିଖିତ ଜଣାଇଲି, ମେଲ୍ ମଧ୍ୟ କଲି। ଆଉ ଜଣାଇଲା ପରେ ସେ ବାଙ୍ଗିରିପୋଷି IIC ତାଙ୍କର ସାଇଣ୍ଟିଫିକ୍ ଟିମ୍ ସବୁ ନେଇକି ଆସିଲେ। ଆସିକି ଆଜି ସବୁ ତାର ଏନକ୍ୱାରି ଯାହା କଲେ, ତଥ୍ୟ ସବୁ ସଂଗ୍ରହ କରିକି ଯାଇଛନ୍ତି। ଡେଡ଼୍ ବଡ଼ିଟା ଦେଖନ୍ତୁ, ତାଙ୍କର ସେ ଯେଉଁ ତାଙ୍କର ଯିଏ ମରିଥିଲେ, ତାଙ୍କର ଭାଇ ଭାଉଜ ସବୁ ଆସିଥିଲେ ଆଉ ସେମାନେ ହିଁ ଚିହ୍ନିଲେ। ତାଙ୍କ ଲୁଗାପଟା, ଚପଲ ଏସବୁରୁ ମାନେ ଚିହ୍ନିଲେ ଯେ କହିଲେ ଏଇଟା ମୋ ସାନ ଭାଇ ଆଉ ସନିଆ ଦେଉରୀ ବୋଲି ସେମାନେ କହିଲେ।
ଏଇ ଜଙ୍ଗଲରେ ପତର ତୁଳା ଯାଉଥିଲି, ଦେଇକରି କ୍ୟାମେରା ତ ବସେଇଛି କେଠେ, ମୁଁ ତ ଦେଖି ନାହିଁ। ଦେଇକରି ସେଇ ଶାଢ଼ୀ ପଛ ଆଡ଼େ ଧରିକରି ଦେହରେ ବି ଖାଲି ଧରା ଧରି ହେଇଛି।
କିଏ ଧରୁଛି?
ଏଇ ସୂର୍ଯ୍ୟବାନୀ ଓ କେତେବେଳେ ଶାଢ଼ୀ ଟାଣୁଛନ୍, କେତେବେଳେ ବ୍ଲାଉଜ, ସେମିତି କରାହେଇଛି।
ପତ୍ର ତୁଳତେ ଯାଇଥିଲେ ବା ଆମେ, ଆଉ ପଛ ଆଡ଼ୁ ଟାଣିଲେ କାହିଁକି? ଆମେ ତ ବଣ ଜାଗା ଲୋକ, ପତ୍ର ତୋଳିବା ନାହିଁ ଆର୍ କ'ଣ କରିବା? ଆମେ ଗରିବ ଲୋକ, ବିକିବା ବୋଲି ଯାଇଥିଲେ, ମାମିଡ଼ି ଶାଗ ଆଣିବା ବୋଲି। ସେମାନେ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକରି ସେମାନେ ତ ଟାଣିଲେ, ପଛ ଆଡ଼ୁ ଛଡ଼େଇଲେ, ଦେହରେ ଟାଣୁଛନ୍ ଆଉ ପଛ ଆଡ଼ୁ।
ବିକ୍ରମ ମାର୍ଣ୍ଡି, ରଣିସାହି। ଘଟଣା ହେଇଛି, ଆମର ବୋହୂ ଝିଅମାନେ ଜଙ୍ଗଲ ଯାଉଛନ୍ ଆଉ ଏଇ ଶବ୍ଦ ବାହିନୀରୁ ଟିକେ ବ୍ୟାଗ୍ ଫେଗ୍ ଆଉ ବସ୍ତା ବି ଟାଣି ଓହ୍ଲଉଛନ୍ ଆଉ ସବୁ ବ୍ୟାଗ୍ ଦେଖାଉଛନ୍ ଆଉ ପତର ବି ଶାଗ ବି ସବୁ ଆଣିଛନ୍ ସେଇଟା। ତାପରେ ଦେହ ବି ଛୁଉଁଛନ୍, ଲୁଗା ବି ଧରୁଛନ୍। ସେଇ ଅସୁବିଧା ଆମେ ଜାଣିଛି। ସେଇପାଇଁ ଫରେଷ୍ଟ ଅଫିସକୁ ଇୟା କରିଥିଲା, ସେ ଆମେ କିଛି କହି ଇୟା କରିଲା ନାହିଁ।
ଇନ୍ଦ୍ରଦ୍ୟୁମ୍ନ ମାର୍ଣ୍ଡି। ଘଟଣାଟା ହେଇଛି ସାର୍, ଆମର ଜଙ୍ଗଲ ଦ୍ରବ୍ୟ ପାଇଁ, ଯେହେତୁ ଜଙ୍ଗଲ ଧାରେ ଅଛୁ, ଆମର ଚାରିଟା ଗାଁ ଲାଗିକିରି ରହିଛି। ଆମେ ଯେହେତୁ ଜଙ୍ଗଲକୁ ଯାଉଛନ୍ତି, ଆମ ଲୋକ ଗୁଡ଼ା, ଝିଅ ବୋହୂ ଗୁଡ଼ା ସବୁଦିନ ଯାଆନ୍ତି। ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ପାଉଛନ୍ତି, ସେମାନେ ଟଣା ଉଟରା କରିକି ଜିନିଷପତ୍ରର ଯେଉଁ ଦ୍ରବ୍ୟ ଗୁଡ଼ା ଚଢ଼େଇତେ ନେଉଛନ୍ତି, କିନ୍ତୁ ଦୁର୍ବ୍ୟବହାର ବି କରୁଛନ୍ତି। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଞ୍ଜର ସାର୍କୁ ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ ଏଇନା ପର୍ଯ୍ୟନ୍ତ ତାର ପଦକ୍ଷେପ କୌଣସି ଗ୍ରହଣ ହେଇପାରିନି। ଆମେ ନ୍ୟାୟ ଗୋଟେ ସରକାର ଗୋଟେ ଆମକୁ ଦଉନ ନ୍ୟାୟ ଗୋଟେ ଆପ୍ଲିକେସନ୍ ହିସାବରେ ଯେହେତୁ ଦେଇଛୁ ଆମେ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ସାହାଯ୍ୟ ଦଉନ, ନହେଲେ ଗୋଟେ ପରମିସନ୍ ଆକାରରେ ଯିଏ ତାର ସୁବିଧା ହେବ ଲୋକର, ସେ ଅନୁସାରେ କଲେ ଭଲ ହୁଅନ୍ତା।
ସେଥିପାଇଁ ଆମେ ସରକାରକୁ ହିଁ ଦାୟୀ କରୁଛୁ ବୋଲି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।